All India ଫୁଟବଲ ଟୁର୍ନାମେଣ୍ଟ ଗଣ୍ଡେଶ୍ୱର ଗୋରୁବଂଶୀୟ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ନାମେଣ୍ଟ ସ୍ଥାନ ବିକାଶପୁର, ଭିଙ୍କା, ମୟୁରଭଞ୍ଜ। ନିକଟସ୍ଥ ଅଞ୍ଚଳ ବିକାଶପୁର, ଭିଙ୍କା, ମୟୁରଭଞ୍ଜ। ଟିମ୍ ଗୁଡ଼ିକ ହେଉଛନ୍ତି ମଙ୍ଗଳା କ୍ଲବ କଟକ, ରାନୁ ଭାଇ ଏଫସି।
ମଧ୍ୟମରେ ଆସନ୍ତୁ, ଅନ୍ୟଥା ଆପଣମାନେ
ଅନ୍ୟଥା ଆମେ ଅନୁଷ୍ଠାନ ନିୟମ ଦୃଷ୍ଟିରୁ।
ପ୍ରତ୍ୟେକ ଦଳର ଅଧିନାୟକ ମଧ୍ୟ ଭଲ ଭାବରେ ସବୁ ଦଳର ଅଧିନାୟକ ତଥା ଖେଳାଳି ବନ୍ଧୁମାନଙ୍କ ପାଇଁ ସମୟ ଉଚିତ ସମୟ ଆମେ ଦେବୁ, ତେଣୁକରି ଆମକୁ କୌଣସି ଭୁଲ କରିବେ ନାହିଁ। As soon as possible within 7 minutes. ଅତଏବ ପରାଜିତ ଦଳର ଅଧିନାୟକ ତଥା ଦଳ ପ୍ଲେୟର ଦେବା ପାଇଁ ଯାଉଛି।
ଭଲ ଶିଖାଲ ଟିମ୍ କିଷାନ ବ୍ରଦର ଏଫସି ଯଥାଶୀଘ୍ର ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିବେ। ବିଶେଷ
Ama jabogaya.
ବିନା ସମୟରେ ଆପଣମାନେ ଧୀରେ ଖେଳିପାରିବେ ନାହିଁ, କାରଣ ରାତିରେ ଖେଳିପାରିବା, ରାତି ତ୍ରୁଟି ହେବ। ତେଣୁକରି ନିଶ୍ଚିତ ରୂପେ ପ୍ରିୟ ଦର୍ଶକ ବନ୍ଧୁ,
ମ୍ୟାଚରେ ଆମର ଫୁଟବଲ ପ୍ରତି ଅନେକ ଅନେକ ପ୍ରୀତି ଅଛି। ସୁନ୍ଦର ଟିମ୍ଟି ଗଠନ କରାଯାଇଛି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ଏହି ନିବେଦନ ରଖିବି। ଖେଳଟି ଫାଇନାଲ ତ ଏଇ ଫାଇନାଲ ଖେଳ ଭଲ ହେବ ନାହିଁ। ଏବେ ତ ଖେଳ ଦେଖିବେ, ଏଇଟା ହିଁ ହୁଏତ ଫାଇନାଲ ଖେଳ। ନେକ୍ସଟ ପ୍ରତିଘାତ ପ୍ରତିଘାତ ଏବଂ କୌଣସି ସଂଘର୍ଷ କରିବା ପାଇଁ ପଡ଼େ। ତେଣୁକରି thanks ଉଭୟ ଦଳର ଦଳପତି ଏବଂ thanks ଉଭୟ ଦଳର ଫୁଟବଲ ପ୍ରେମୀଗଣ।
हे प्रभु, तो ऊपर वाला भी सेफ्टी उठाना।
Number 14 for team.
निकाला यहाँ पर गेंद को, କେହି କାହାରି ଉପରେ ପ୍ରଭାବ ପକେଇ ପାରିନାହାନ୍ତି। ଅର୍ଥାତ୍ କିଷାନ ବ୍ରଦର ବିପକ୍ଷରେ ଟିକେ ଚାପମୁକ୍ତ କରିଛି କହିଲେ। ନମ୍ବର 9 ମଖନ ଆଗକୁ ଦେଇଥିଲେ ନିଶ୍ଚିତ ଭାବରେ। ପୁଣି ଏପଟେ ଚୁନୁ ମହାନ୍ତ ପାଦରେ ବଲ ରହିଛି। ମଝି ପଡ଼ିଆରେ ବଲ କିନ୍ତୁ ସୁକୁଲଙ୍କ ଉଦ୍ଦେଶ୍ୟରେ ବଲ ବଢେଇଥିଲେ ଏବଂ ବର୍ତ୍ତମାନ ଟ୍ରାପରେ ଫସିଛନ୍ତି, ଅଫସାଇଡ ଟ୍ରାପରେ। ନିଶ୍ଚିତ ଭାବରେ ଆଟାକ୍ ଉଭୟ ଟିମ୍ ଜାରି ରଖିଛନ୍ତି। 7 ପୁଣି 8 ନମ୍ବରଙ୍କ ପାଇଁ ବଲଟିକୁ ଦେଇଛନ୍ତି ରାହୁଲ, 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 କିନ୍ତୁ ତାଠାରୁ ବଲ ବିକ୍ରମ ଛଡ଼େଇ ନେଇଛନ୍ତି। ନମ୍ବର 10 ନାଥ ସୁକୁଲକୁ ଖୋଜିଛନ୍ତି ବଲ, ସୁକୁଲଙ୍କର ମିସ୍ ପାସ୍, ପୁଣି ହମଲା କରିବା ପାଇଁ ଚେଷ୍ଟା ନିଶ୍ଚିତ।
ବର୍ତ୍ତମାନ ପୁଣି ସ୍ଥାନ ପରିବର୍ତ୍ତନ ପରେ ଏଫସି ବିପକ୍ଷରେ ବର୍ତ୍ତମାନ ପୁଣି ଏକ ସୁନ୍ଦର ଦକ୍ଷଶାଳୀ ଖେଳାଳିଙ୍କ ଦ୍ୱାରା ମାରାତ୍ମକ ଆକ୍ରମଣ ହେବାର ସମ୍ଭାବନା ଅଛି। ହେଲେ ନିଶ୍ଚିତ ରୂପେ ଆକ୍ରମଣାତ୍ମକ ଢଙ୍ଗରେ ଏକ ନ କରିଛନ୍ତି ସ୍ୱର ଥିଲା, ହେଲେ ନାଇଁ ଆକ୍ରମଣ ହେବ। ଆଉ ଏକ ବିପଦ ବର୍ତ୍ତମାନ ନିଶ୍ଚିତ ରୂପେ ଏକ ଦ୍ରୁତଗାମୀ ଖେଳାଳି ଭୟଙ୍କର ଭୟଙ୍କର, ନିଶ୍ଚିତ ରୂପେ ବିପଦ ଭୟଙ୍କର ହେବାର ଥିଲା, ହେଲେ ନିଶ୍ଚିତ ରୂପେ ଏକ ସୁନ୍ଦର ବୁଝାମଣାର ସହିତ ଏକ ଜବରଦସ୍ତ ଆଉ ଏକ ଗୋଲ ଦେବାରେ ସକ୍ଷମ ହେଇଛନ୍ତି। ନିଶ୍ଚିତ ରୂପେ ଗୋଲକିପରକୁ ଆଉ ଏକ ଚକମା ଦେଇଛନ୍ତି। ଉଭୟ ଦଳର ପ୍ଲେୟାର୍ସ ମାନେ ଅତୀବ ଚତୁରତାର ସହ ମୋର ଫୁଟବଲ ପ୍ରେମୀଗଣଙ୍କୁ ନିଶ୍ଚିତ ରୂପେ କରତାଳି ମାଧ୍ୟମରେ ଟିକେ ଉତ୍ସାହ ଭରି ଦିଅନ୍ତୁ। ଭଲ ତନ ମନ ଧ୍ୟାନ ଦେଇ ବର୍ତ୍ତମାନ କିଷାନ ବ୍ରଦର୍ସ ତାଙ୍କର ଯୁଦ୍ଧକାଳୀନ ପରିସ୍ଥିତିରେ ଏ ମ୍ୟାଚକୁ ଦଳପତିକୁ ଏବଂ ତାଙ୍କର ପ୍ଲେୟାର୍ସ ବନ୍ଧୁମାନଙ୍କୁ ଉତ୍ତମ ବୁଝାମଣା ସହ ଏକ ଉଚ୍ଚ କୋଟିର ଜ୍ଞାନ ପ୍ରୟୋଗ କରି ଯୋଉ ଖେଳ ନିଶ୍ଚିତ ରୂପେ ଲୋକାଲ ସେ ଭୋକାଲ ବଂଶୀ କାହିଁକି ଲୋକାଲ ସେ ଭୋକାଲ ସଂଯୋଗ ବର୍ତ୍ତମାନ ନିଶ୍ଚିତ ରୂପେ ଘଣି 2-0 ଗୋଲ ବର୍ତ୍ତମାନ ସୁଦ୍ଧା ଭାରି ପଡ଼ିଛି କିଷାନ ବ୍ରଦର। ଏଥିସହ ଆଉ ଏକ ଶୂନ, ଆଉ ଏକ ଛୋଟ ମଜାରେ ଆଉ ଏକ ଶୂନ ଗୋଲ ଏଥିସହ।
चला संख्या।
The defending of team SSB
ବଢିଆ। ଏଇଟା ଯଦି ପାରିବୁନି ଆଉ ଭଲ କରିବୁ ଦେଖିଲୁ।
ବହୁ ଆଗରୁ ପତାକା ଉପରକୁ ଉଠିଛି, ନିଶ୍ଚିତ ଭାବରେ ବହୁ ଆଗରୁ ପତାକା ଉପରକୁ ଉଠିଛି, ବହୁ ଆଗରୁ ପତାକା। ତେଣୁ ଡିଫେନ୍ସିଂ ଲାଇନର ପ୍ଲେୟାର ସଜାଗ ହୁଅନ୍ତୁ, ଅଫସାଇଡ୍ ରହିଛି। ପୁଣି ଏପଟେ ସୁବିଳାସ ଗୋଲକିପର ଦ୍ୱାରା ଆରପଟା ଗୋଲକିପର ଉପରେ ରହିଛନ୍ତି ଏସଏସବି ରେଭର୍ସର ଗୋଲକିପର। ପ୍ରଥମ ସଟ୍ ଟିମ୍ ଆରପଟା ପେନାଲ୍ଟି ଆର୍କରେ ବଲ୍ ରଖି ସୁଜା ସଟ୍ ଏବଂ ଗୋଲକିପରଙ୍କର ତମମାନେ ରହିଥିବ, ଏଇଠି ପାଖରେ ଥିବ, ତମ ସାଙ୍ଗମାନେ ରହିଥିବେ, ଗୋଟାକ ଲାଇଟ୍ अपने आप पर दो कदम पीछे की ओर खींचा।
ଆରେ ରାତି ଲାଷ୍ଟ।
ଦେଖ।